ଚୋରା ମଦ ବେପାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ମଦ ମାଫିଆ। ଦିନ ଦ୍ୱିପହରେ ବୁଲିଲା ତେଲେଙ୍ଗା କଟୁରୀ ଆଉ ଭୁଜାଲି। ସୋର ବରଫକଳ ଛକଠାରେ ଥିବା ଦେଶୀ ମଦ କାଉଣ୍ଟର ସମ୍ମୁଖରେ ଖଣ୍ଡାସାହି ଗାଁର ଗଣେଶ ସିଂଙ୍କୁ ହାଣିଲେ ଦୁଇ ଯୁବକ। ପୁରୁଣା ବାଲେଶ୍ୱର ଅଞ୍ଚଳର ଦୁଇ ଯୁବକ ଗଣେଶଙ୍କୁ ହାଣି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। ଦେଶୀ ମଦ କିଣାବିକା ଓ ବିକ୍ରିର ଏରିଆକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଏହାପରେ ଏଥିରେ ଉତ୍କ୍ଷିପ୍ତ ହୋଇ ବାଲେଶ୍ୱରରୁ ଆସିଥିବା ଦୁଇ ଯୁବକ ହଠାତ୍ ଗଣେଶ ସିଂଙ୍କୁ ଗୋଡ଼ାଇ ଗୋଡ଼ାଇ ତେଲେଙ୍ଗା କଟୁରୀରେ ହାଣି ପକାଇଥିଲେ। ଆଉ ଗୁରୁତର ଅବସ୍ଥାରେ ସୋର ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି।
ଘଟଣା ହେଲା ବୋଲି ସାର୍, ଆମେ ଯାଇଥିଲୁ ଉତ୍ତରସ୍ୱର କାଉଣ୍ଟରକୁ ମଦ ପିଇବା ପାଇଁ। ହେଉଛି ଆମ ଛୁଆ ଦୁଇ ଜଣ, ସିଏ ବି ଯାଇଥିଲେ, ଆମ ଚିହ୍ନା ଛୁଆ ହେବ। ଆମେ ବସିକି କଥା ହେଉଥିଲେ। କଥା ହେଲା ଭିତରେ ସିଏ ହେଉଛନ୍ତି ଆସିକି ଆମକୁ ମଦ ପିଇବା ବାହାନାରେ ସେ ଡାଇରେକ୍ଟ ହତିଆର ନେଇକି ଆସିଥିଲେ। ସେ ହତିଆର ପୁରା ପଜାଇଛି। ସେ ହତିଆର ଆଇଲେ ସାର୍, କିଛି କଥା ନାହିଁ, କାହାକୁ ଡାକିବାର ନାହିଁ, ଉଚାର ନାହିଁ, କିଛି ନାହିଁ, ଡାଇରେକ୍ଟ ହତିଆର ବୁଲେଇଲେ, ପୁରା ଲାଗି ତାକୁ ହାଣିଲେ। ସେ ଲୋକଟାକୁ ତା ଦେହରେ ବାଜିଗଲା, ପୁରା ମୁଣ୍ଡ ପୁରା କାନ ନାହିଁ ଉଡ଼ିଯାଇଛି ସାର୍। ମୁଁ ଆଉ ସାର୍ କିଛି ଜାଣିନି ସାର୍, ଏତିକି ସାର୍ ଜାଣିଛି, ମୁଁ ମଦ ପିଇବା ପାଇଁ ଯାଇଥିଲି।
ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।